ସମ୍ବଲପୁର ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଙ୍କୁ ମାଡ଼ମରା ଘଟଣାରେ 3 ଜଣ ନାବାଳକ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ସମସ୍ତଙ୍କୁ ହାଜର କରାଯିବା ପରେ ସର୍ତ୍ତମୂଳକ ଛଡ଼ାଯାଇଛି। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ତାକୁ ଧରିବାକୁ ତନାଘନା ଜାରି ରହିଛି। ସେପଟେ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏଥିରେ ଯେଉଁମାନଙ୍କ ସମ୍ପୃକ୍ତି ପ୍ରମାଣିତ ହେବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ଗତ ଶନିବାର କଲେଜର ଜଣେ ଛାତ୍ର ଜଣଙ୍କୁ ଦ୍ୱିତୀୟ ବର୍ଷର 4 ଜଣ ଛାତ୍ର ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ବିଷୟରେ ପ୍ରଥମ ବର୍ଷ ଛାତ୍ର ଜଣକ ଅନ୍ୟ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କହିବାରୁ ପୁଣି ଥରେ 4 ଜଣ ଛାତ୍ର ଆସି ତାଙ୍କୁ ମାଡ଼ ମାରିଥିଲେ। ଏଥିରେ ପ୍ରଥମ ବର୍ଷ ଛାତ୍ର ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ।
ଆଜି ପର୍ଯ୍ୟନ୍ତ ଯେମିତି ଏଭିଡେନ୍ସ ଆସିଲା, ତିନି ଜଣକୁ ଆମେ ଜୁଭିନାଇଲ ଯୋଉ ତିନି ଜଣ ଅଛନ୍ତି, ତାର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ କରାହେଇଛି। ଆଉ ଫ୍ୟୁଚରରେ ବି ଟପ୍ ପ୍ରାୟୋରିଟିରେ କେସ୍ ଚାଲିଛି, ତଦନ୍ତ ଚାଲିଛି। ଯାହାର ଯାହାର ଅଗେନ୍ଷ୍ଟ ଯେମିତି ଯେମିତି ଏଭିଡେନ୍ସ ଆସିବ, ସେମିତି ସେମିତି ଆକ୍ସନ କରାଯିବ। ଯୋଉ ଏଜୁକେସନ ଡିପାର୍ଟମେଣ୍ଟ, ତା ସାଙ୍ଗରେ ଆମେ ଟଚରେ ଅଛୁ, ତାଙ୍କର କରେସ୍ପଣ୍ଡେନ୍ସ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜିନିଷ କ୍ଲିୟର ହବ।